ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ମୀ କଳତ୍ରं ଲଳିତାବ୍ଜନେତ୍ରं ପୂର୍ଣ୍ଣେନ୍ଦୁବକ୍ତ୍ରं ପୁରୁହୂତନେତ୍ରं କାରୁଣ୍ୟପାତ୍ରं କମନୀୟଗାତ୍ରं, କାରୁଣ୍ୟପାତ୍ରं କମନୀୟଗାତ୍ରं ବନ୍ଦେ ପବିତ୍ରं ବସୁଦେବପୁତ୍ରं, ବନ୍ଦେ ପବିତ୍ରं ବସୁଦେବପୁତ୍ରं, ବନ୍ଦେ ପବିତ୍ରं ବସୁଦେବପୁତ୍ରं। ଜୟ ସଚିଦାନନ୍ଦ ଭଗବାନ की ଜୟ, ଜଗନ୍ନାଥ ଭଗବାନ की। ଆନନ୍ଦ ଏକବାର ହରି ଓମ୍। ତୁଙ୍ଗଭଦ୍ରା ନଦୀ ପ୍ରବାହିତ ହୋଇଛନ୍ତି। ତୁଙ୍ଗଭଦ୍ରା ନଦୀ କୂଳରେ ଜଣେ ବ୍ରାହ୍ମଣର ବାସ କରୁଥିଲେ। ସାଙ୍ଗରେ ଥିଲେ ପତ୍ନୀ, ପତି ପତ୍ନୀ ଦୁଇ ଦମ୍ପତି। ପତି ଜଣକ ଯାଜ୍ଞିକ ବ୍ରାହ୍ମଣ, କର୍ମକାଣ୍ଡରେ ସିଦ୍ଧ ଅଗ୍ନିହୋତ୍ରୀ ବ୍ରାହ୍ମଣ। ଯଜ୍ଞ ଅନୁଷ୍ଠାନ କରିବା ପାଇଁ ବାହାରକୁ ଚାଲିଯାଆନ୍ତି। ସ୍ତ୍ରୀ ନାମ ଧୁନ୍ଦୁଲି, ସ୍ୱାମୀ ନାମ ଆତ୍ମଦେବ। ତୁଙ୍ଗଭଦ୍ରା ନଦୀ କୂଳରେ ଅନେକ ଦିନ ହେଲା ବାସ କରୁଛନ୍ତି। ବିବାହ 12 ବର୍ଷ ହେଇଗଲା, କୂଳରେ ପୁତ୍ର ସନ୍ତାନଟିଏ ନାହିଁ। ଆଉ ଧୁନ୍ଦୁଲି ସହଜେ ମୁଖରା, କଳହପ୍ରିୟା, ସ୍ୱାମୀକୁ ତାଡ଼ନା ଦେଉଛି। ଶ୍ରଦ୍ଧା ହେଲା, ସ୍ତ୍ରୀ ହେଲା ଶ୍ରଦ୍ଧା, ସ୍ୱାମୀ ହେଲା ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ ଏକତ୍ରିତ ହେଲେ ଦାମ୍ପତ୍ୟ ଜୀବନ ସୁଖମୟ ଆନନ୍ଦମୟ ହେବ। ଆଜି ଶ୍ରଦ୍ଧା ବିଶ୍ୱାସର ସମ୍ପର୍କ ତୁଟି ଯାଉଛି, ଶ୍ରଦ୍ଧା ବିଶ୍ୱାସ ଠାରୁ ଦୂରେଇ ଯାଉଛି, ବିଶ୍ୱାସ ଶ୍ରଦ୍ଧା ଠାରୁ ଦୂରେଇ ଯାଉଛି। ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ଚିଦାସନ୍ତଂ ତୁମୀଶ୍ୱର। ହେ ସଜନ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀ ଜଗତରେ ହେବ ତାହେଲେ ରାମ ସୀତାଙ୍କ ଭଳି ହୁଅ, ଶିବ ପାର୍ବତୀଙ୍କ ଭଳି ହୁଅ, ନହେଲେ କେଦାର ଗୌରୀଙ୍କ ଭଳି ହୁଅ, ନହେଲେ ସାବିତ୍ରୀ ସତ୍ୟବାନ ଭଳି ହୁଅ। ସଂସାରରେ ଆନନ୍ଦ ଖେଳିଯିବ, ପରିବାରରେ ଆନନ୍ଦ ଶୋଭା ପାଇବ, ଜୀବନ ଜନ୍ମ ଜୀବନ ସାର୍ଥକ ହେଇଯିବ। ଆଜି କିନ୍ତୁ ଏସବୁ ଲକ୍ଷଣ ଧୁନ୍ଧୁକାରୀ ଧୁନ୍ଦୁଲି ପାଖରେ ଦେଖିବାକୁ ମିଳୁନାହିଁ। ଧୁନ୍ଦୁଲି ଆଜି କ'ଣ କରୁଛନ୍ତି? ସ୍ୱାମୀକୁ ତାଡ଼ନା ଦେଉଛନ୍ତି, ସ୍ୱାମୀକୁ କଷଣ ଦେଉଛନ୍ତି, ସ୍ୱାମୀକି କଟୁ କଥା କହୁଛନ୍ତି, ଯାହା ତାହା କହୁଛନ୍ତି। ସ୍ୱାମୀ ସ୍ତ୍ରୀର କଷଣକୁ ତାଡ଼ନାକୁ ସହିପାରୁନାହିଁ। ଆଜି ସ୍ୱାମୀ ଜଣକ ଆତ୍ମଦେବ ବ୍ରାହ୍ମଣ, ସେ ସ୍ତ୍ରୀର ସମସ୍ତ ତାଡ଼ନାକୁ ଆଜି ସହିପାରୁନାହାନ୍ତି। ଯଦି ଏ ସଂସାରର ଜଣେ ସୁନାରୀ ଆମେ ଖୋଜିବା, ତାହେଲେ ତାଙ୍କର ଲକ୍ଷଣ ଏଇସବୁ ଆମେ ଦେଖିବା। ସେ ଏକ ପତିବ୍ରତା ଗ୍ରହଣ କରିଥିବେ, ନିଜ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର କାହା ଉପରେ ସେ ଦୃଷ୍ଟି ପକାଇ ନଥିବେ। ଦ୍ୱିତୀୟତଃ ସ୍ୱାମୀଙ୍କର ସେ ସେବା କରୁଥିବେ। ଆଉ କ'ଣ, ସ୍ୱାମୀଙ୍କ ପାଇଁ ସେ ପୁଣ୍ୟ ଅର୍ଜନ କରିବେ। ଯଦି ସ୍ତ୍ରୀ ଜଣକ ଜୀବନରେ କିଛି ପୁଣ୍ୟ ଅର୍ଜନ କରେ, ତାହେଲେ ସେଇ ପୁଣ୍ୟର ଅଧେ ଅଧିକାରୀ ହେବେ ସ୍ୱାମୀ। ଯଦି ସ୍ୱାମୀ ଅନେକ ପୁଣ୍ୟ ଅର୍ଜନ କରନ୍ତି, ସ୍ତ୍ରୀ ସେଥିରେ ଭାଗଦାରୀ ହେଇପାରିବେ ନାହିଁ। ସେଇଥିପାଇଁ ସ୍ତ୍ରୀକୁ କୁହାଯାଇଛି ଅର୍ଦ୍ଧାଙ୍ଗିନୀ।
ଅଧେ ପୁଣ୍ୟର ଅଧିକାରୀ ଅଧିକାରିଣୀ ସିଏ। ପତି ହିଁ ଦେବତା, ପତି ହିଁ ଗତି, ପତି ବିନା ନାହିଁ ଜୀବନେ ମୁକ୍ତି। ପତି ହିଁ ଦେବତା, ପତି ହିଁ ଗତି, ପତି ବିନା ନାହିଁ ଜୀବନେ ମୁକ୍ତି। ଶ୍ରୋତା ବନ୍ଧୁ, ଯେଉଁ ପତ୍ନୀଙ୍କର ସ୍ୱାମୀ ଅଛି, ପତି ଅଛି, ଯେଉଁ ସ୍ତ୍ରୀ ନିଜର ପତିର ସେବା କରୁଛନ୍ତି, ନିଜ ପତିର ପୁଣ୍ୟ କରିବା ପାଇଁ, ନିଜର ପତିର ପୁଣ୍ୟ ବଢ଼ାଇବା ପାଇଁ କିଛି କର୍ମ କରୁଛନ୍ତି ଏବଂ ଉଭୟ ଦମ୍ପତି ଯେଉଁଠି ସୁଖ ଆନନ୍ଦରେ ରହୁଛନ୍ତି, ବିଶ୍ୱାସ ସଦା ରହୁଛି, ସେଇ ଦମ୍ପତି ହେଉଛନ୍ତି ଶ୍ରେଷ୍ଠ। ସେ ଜୀବନରେ ପରମ ଆନନ୍ଦ ପାଆନ୍ତି ଏବଂ ସେଇ ନାରୀ ହେଉଛି ଧନ୍ୟ ଯିଏ ଏକ ପତିବ୍ରତା ପାଳନ କରିଛନ୍ତି। ଆଜି ଧୁନ୍ଦୁଲି ପାଖରେ ସେ ନିୟମ ସବୁ କିଛି କାମ କରୁନାହିଁ। ଆତ୍ମଦେବ ବ୍ରାହ୍ମଣ ଧୁନ୍ଦୁଲି ମଧ୍ୟରେ ଦିନକର କଳହ ଲାଗିଲା। ଧୁନ୍ଦୁଲି କ'ଣ କଲେ? ଜିଙ୍ଘାସିକି ଅନେକ କଥା କହିଲେ ସ୍ୱାମୀଙ୍କୁ, ଆତ୍ମଦେବଙ୍କୁ ବାଧିଲା। ସ୍ୱାମୀ ଜଣଙ୍କୁ ଅନେକ ବାଧିଲା। ଚିନ୍ତା କଲେ, ଏ ଜୀବନ ହାରିଦେବି, ଆଉ ରଖି ଲାଭ ନାହିଁ। ପୁତ୍ର ସନ୍ତାନ କଷ୍ଟକୁ ପୁଣି ଏ ସ୍ତ୍ରୀର ଜ୍ୱାଳା, ଏ ଘରେ ନ ରହିବା ଭଲ, ଜୀବନ ହାରିଦେବାଟା ଭଲ। ଚିନ୍ତା କରି କରି ଆତ୍ମଦେବ ବ୍ରାହ୍ମଣ ଘର ଛାଡ଼ି, ଗାଁ ଛାଡ଼ି ଶେଷରେ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ଅନେକ ବାଟ ଗଲା ପରେ ଜଙ୍ଗଲର ପୁଷ୍କରିଣୀଟିଏ ପଡ଼ିଲା। ପୁଷ୍କରିଣୀ ହୁଡ଼ାରେ ବରଗଛଟିଏ ଅଛି। ଛାଇ ତଳେ ବସି ପଡ଼ିଲେ। ଅନେକ ସମୟ ଧରି ଚିନ୍ତା କଲେ ଆତ୍ମଦେବ ବ୍ରାହ୍ମଣ, କ'ଣ କରିବି? ନା ଆଗକୁ ଯିବି ନା ପଛକୁ ଯିବି, ନା ଘରକୁ ଯିବି ନା ଯିବି ନାହିଁ। ଅନେକ କଥା ଚିନ୍ତା କରି କରି ଶେଷର ନିଷ୍ପତ୍ତି ନେଲେ, ଏଇ ପୋଖରୀର ଗଭୀର ଜଳରାଶିରେ ମୁଁ ଆତ୍ମବିସର୍ଜନ କରିଦେବି, ଏଇଠି ଆତ୍ମହତ୍ୟା କରିବି, ଆଉ ଘରକୁ ଫେରିବି ନାହିଁ, ଆଉ ସେ ସ୍ତ୍ରୀର ମୁହଁ ଦେଖିବି ନାହିଁ। ଯେତେବେଳେ ସେଇ ପୋଖରୀ ମଧ୍ୟକୁ ଲମ୍ପ ପ୍ରଦାନ କରିବା ପାଇଁ ଆତ୍ମଦେବ ବ୍ରାହ୍ମଣ ଚାଲି ଯାଉଛନ୍ତି, ହଠାତ୍ ଭଗବାନଙ୍କର ଦୟା ଉଦ୍ରେକ ହେଲା। ଭଗବାନ ସାଧୁ ବେଶରେ ପହଞ୍ଚିଗଲେ। କହିଲେ, ଆତ୍ମଦେବ, ରହିଯାଅ, ରହିଯାଅ, ଶୁଣ। ଆତ୍ମଦେବ ଚମକି ପଡ଼ିଲେ। ପଚାରିଲେ, ମହାତ୍ମା, ଆପଣ କିଏ? ଆପଣଙ୍କର ପରିଚୟ କ'ଣ? ନା, ମୁଁ ଜଣେ ସାଧୁ, ଏଇ ବାଟ ଦେଇ ଯାଉଥିଲି, ବାଟରେ ଦେଖିଲି ତମେ ଜୀବନ ତ୍ୟାଗ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଲମ୍ପ ପ୍ରଦାନ କରିବାକୁ ଯାଉଛ। ତେଣୁ ଏଇଟା ତ ଠିକ୍ ନୁହଁ। ତେଣୁ ତୁମେ ରହିଯାଅ। ତୁମ ଜୀବନର ଦୁଃଖ କ'ଣ? ଆତ୍ମଦେବ ବ୍ରାହ୍ମଣ କହିଲେ, ଦୁଇଟି ଦୁଃଖ। ନା, ଏକ ଦୁଃଖ? ନା, ଏକ ଦୁଃଖ ହେଲା 12 ବର୍ଷ ହେଲା ବିବାହ କଲୁଣି, କୋଳରେ ପୁତ୍ର ସନ୍ତାନଟିଏ ନାହିଁ କି କନ୍ୟା ରତ୍ନଟିଏ ନାହିଁ। ନା ଦ୍ୱିତୀୟ ଦୁଃଖ? ନା, ଦ୍ୱିତୀୟ ଦୁଃଖ ହେଉଛି ସ୍ତ୍ରୀର ତାଡ଼ନା ସହି ହେଉନାହିଁ ଘରେ। ମୁଖରା କଳହ ପ୍ରିୟା ହେଉଛନ୍ତି ମୋ ସ୍ତ୍ରୀ, ତାର ତାଡ଼ନା ସହିବା ମୋ ପାଇଁ ବହୁ କଷ୍ଟ। ଆଉ ଦୁଃଖ ସହିପାରିବିନି, ଜୀବନ ହାରିଦେବା ବରଂ ଶ୍ରେୟସ୍କର ହେବ। ସାଧୁ ଆତ୍ମା ଜଣେ କହିଲେ, ଶୁଣ ଆତ୍ମଦେବ ବ୍ରାହ୍ମଣ, ତୁମର କପାଳ ତିନି ଗାରକୁ ଦେଖି ମୁଁ ଜାଣିବାକୁ ପାଉଛି, କେବଳ ଏ ଜନ୍ମରେ ନୁହେଁ, ତୁମେ ସାତ ଜନ୍ମରେ କେବେ ବି ପୁତ୍ର ସନ୍ତାନର ମୁଖ ଦେଖିପାରିବ ନାହିଁ, ତୁମ କୋଳରେ ପୁତ୍ର ଖେଳିବ ନାହିଁ। ଉପାୟଟିଏ ଅଛି, ଯଦି ଅବଲମ୍ବନ କରିବ ତାହେଲେ ତୁମ ସ୍ତ୍ରୀ ଗର୍ଭବତୀ ହେବ, ପୁତ୍ର ସନ୍ତାନଟି ହେବ। ଆତ୍ମଦେବ କରକମଳ ଯୋଡ଼ି ମହାତ୍ମାଙ୍କୁ ପ୍ରାର୍ଥନା କଲେ, କୁହନ୍ତୁ ତାହେଲେ, କହିବା ହୁଅନ୍ତୁ। ସାଧୁ ମହାତ୍ମା କହିଲେ, ମୁଁ ଗୋଟିଏ ଫଳ ଦେଉଛି, ସେଇ ଫଳକୁ ତୁମେ ନେଇଯାଅ, ସ୍ତ୍ରୀ ଧୁନ୍ଦୁଲିକି ଦେବ, ସେଇ ଫଳ ଖାଇସାରିଲା ପରେ ଗର୍ଭବତୀ ହେବ, ଗର୍ଭରୁ ସନ୍ତାନଟିଏ ଜନ୍ମ ନେବ, ସେ ସନ୍ତାନ ବଳିଷ୍ଠ ଉତ୍ତମ ସନ୍ତାନ ହେବ। ଆତ୍ମଦେବ ପ୍ରଣାମ କରି ମହାତ୍ମାଙ୍କୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିରାଶା ଭିତରେ ଆଶା ସଞ୍ଚାର ହେଇଛି, ଦୁଃଖ ଭିତରେ ସୁଖମଣି, ଦୁଃଖକୁ ସୁଖମଣି ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆତ୍ମଦେବ ବ୍ରାହ୍ମଣ ଧୁନ୍ଦୁଲିକୁ ଫଳଟି ଦେଇଛନ୍ତି। ସାଧୁ ମହାତ୍ମାଙ୍କର ଏଇ ଫଳ ତୁମେ ଖାଇଦେଲେ ଗର୍ଭ ସଞ୍ଚାର ହେବ, ପୁତ୍ର ସନ୍ତାନଟି ଆମ କୋଳରେ ଖେଳିବ। ଧୁନ୍ଦୁଲି କହିଲା, ଠିକ୍ ଅଛି, ମୁଁ ଖାଇଦେବି ପରେ, ରଖ, ମୁଁ ଖାଇବି। ସେ ଫଳଟିକୁ ନେଇ ଗ୍ରହଣ କରି ଧୁନ୍ଦୁଲି ରଖିଦେଲା। ସ୍ୱାମୀ ଯଜ୍ଞ କରିବା ପାଇଁ ବାହାରକୁ ବାହାରିଗଲେ। ଆତ୍ମଦେବ ବ୍ରାହ୍ମଣ ଯଜ୍ଞରେ ସିଦ୍ଧ କର୍ମକାଣ୍ଡୀ ବ୍ରାହ୍ମଣ, ଯାଜ୍ଞିକ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ। ସେ ଯେତେବେଳେ ଯଜ୍ଞ କରିବା ପାଇଁ ବାହାରି ଯାଇଛନ୍ତି, ଧୁନ୍ଦୁଲି ଚିନ୍ତା କଲା, ଯଦି ଫଳ ଖାଇବି ଗର୍ଭ ସଞ୍ଚାର ହେବ, 10 ମାସ 10 ଦିନ କଷ୍ଟ ପାଇବି, ଆଉ ତାପରେ ପ୍ରସବ ବେଦନା ତାଠାରୁ ଆହୁରି ବଳେ। ତେଣୁ ଏତେ କଷ୍ଟ ସହି କିଏ କାହିଁ ପୁତ୍ର ଜନ୍ମ କରିବି, ଆବଶ୍ୟକ କ'ଣ ଅଛି? ତେଣୁ ଭଉଣୀର ଅନେକ ସନ୍ତାନ ଅଛନ୍ତି, ଏଥରକ ବି ଭଉଣୀର ପିଲା ହେବ, ସାନ ଭଉଣୀର, ତାରିଠାରୁ ଗୋଟେ ପିଲା ମାଗି ଆଣିବି ଏବଂ ସେ ଯଦି ପୁତ୍ର ସନ୍ତାନ ପ୍ରସବ କରେ ସେଇ ପୁତ୍ର ସନ୍ତାନକୁ ମାଗି ଆଣିବି। ସ୍ୱାମୀକୁ କହିବି ଇଏ ମୋ ଗର୍ଭରୁ ଜାତ ହେଇଛି ବୋଲି। ତେଣୁ ଏଇଭଳି ଭାବରେ ମାୟା କପଟ ରଚନା କରି ଧୁନ୍ଦୁଲି ନିଜର ଭଉଣୀ, ସାନ ଭଉଣୀ ଠାରୁ ପୁତ୍ର ସନ୍ତାନଟିଏ ଧରି ଆସିଛି ଏବଂ ତାକୁ ଲାଳନ ପାଳନ କରିଛି। ତାର ନାମ ହେଲା ଧୁନ୍ଧୁକାରୀ। ଧୁନ୍ଧୁକାରୀ ବଡ଼ ହେଇଛି, ବାପାଙ୍କୁ ତାଡ଼ନା ଦେଇଛି, ମାଆଙ୍କୁ ତାଡ଼ନା ଦେଇଛି, ମାଡ଼ ମାରି ବାପାଙ୍କୁ ଘରୁ ବାହାର କରିଦେଇଛି। ଧନ ସମ୍ପଦ ସମସ୍ତକୁ ଅର୍ଜନ କରିଥିବା ବାପା ସମସ୍ତ ଧନ ସମ୍ପଦକୁ ବେଶ୍ୟାଳୟରେ ସେ ଦେଇ ତାକୁ ସାରି ଦେଇଛି। ତାପରେ ଗାଁରେ ବୁଲି ଚୋରି କରିଛି, ରାଜମହଲକୁ ଯାଇଛି, ରାଣୀଙ୍କ ରତ୍ନହାର ନେଇ ଚୋରି କରି ନେଇ ଆସିଛି ଏବଂ ବେଶ୍ୟାମାନଙ୍କୁ ଦେଇ ରତିକ୍ରୀଡ଼ା କରିଛି। ବେଶ୍ୟାମାନେ ଯେତେବେଳେ ଦେଖି ପକାଇଲେ ଏ ଆମ ରାଜ୍ୟର ରାଣୀ, ରାଜାଙ୍କର ରାଣୀଙ୍କର ଇଏ ରତ୍ନହାର, ଏ ରତ୍ନହାର ଚୋରି କରି ଆଣିକି ଧୁନ୍ଧୁକାରୀ ଆମକୁ ଦେଇଛି, ଯଦି ଏକଥା ରାଜା ଜାଣିବେ ତାହେଲେ ଆମର ମୃତ୍ୟୁଦଣ୍ଡ ମିଳିବ, ଏଥର ସନ୍ଦେହ ନାହିଁ। ତେଣୁ ଆମେ ମରିବା ଆଗରୁ ଏ ଧୁନ୍ଧୁକାରୀକୁ ମାରିଦେବା। ବେଶ୍ୟାମାନେ ସମସ୍ତେ ମିଶିଛନ୍ତି, ଧୁନ୍ଧୁକାରୀକୁ ମାରିଛନ୍ତି ଏବଂ ଗାତ ଖୋଳି ପୋତି ଦେଇଛନ୍ତି। ଅତୃପ୍ତ ଆତ୍ମା ଭାବରେ ଧୁନ୍ଧୁକାରୀ ସର୍ବତ୍ର ବୁଲୁଛି, ମୁଖ୍ୟ ହେଇନାହିଁ, ମୁଖ୍ୟ ହେଇପାରିଲା ନାହିଁ। ଏପଟେ ଗୋକର୍ଣ୍ଣ ସେଇ ଫଳଟିକୁ ଗାଈକୁ ଦେଇଦେଲା ଖାଇବା ପାଇଁ। ଧୁନ୍ଦୁଲି ଗାଈ ଖାଇଲା, ଗର୍ଭବତୀ ହେଲା ଏବଂ ପିଲାଟିଏ ଜନ୍ମ ହେଲା। ମଣିଷ ଶରୀର, ଗାଈର କାନ, ଗାଈର ଶିଙ୍ଘ, ତାଙ୍କ ନାମ ଗୋକର୍ଣ୍ଣ। ଚନ୍ଦ୍ରକଳା ସଦୃଶ ବଢ଼ିବାକୁ ଲାଗିଲା। ବେଦ ଅଧ୍ୟୟନ କଲେ, ବିଦ୍ୟାପାଠ କଲେ, ପିତୃମାତୃଙ୍କର ସେବା କଲେ, ଦୟା କ୍ଷମା ଗୁଣରେ ଭୂଷିତ ହେଲେ। ତାପରେ ହଠାତ୍ ଦିନେ ଯଜ୍ଞ କରି ଫେରୁଛନ୍ତି ଗୋକର୍ଣ୍ଣ, ବାଟରେ ଦେଖାହେଲେ ଧୁନ୍ଧୁକାରୀ, ଦଣ୍ଡାୟମାନ ହେଇଗଲେ, ବାଟ ଅଟକେଇ ଦେଲେ ଗୋକର୍ଣ୍ଣଙ୍କୁ। ଗୋକର୍ଣ୍ଣ ପଚାରିଲେ, ତୁମେ କିଏ, ତୁମର ପରିଚୟ କ'ଣ? ନା, ମୁଁ ତୁମର ଭାଇ ଧୁନ୍ଧୁକାରୀ। ନା, ତୁମେ ଏଠି ଆସିଲ କାହିଁକି? ନା, ମୁଁ ଏଇଆ କହିବା ପାଇଁ ଆସିଛି, ମୁଁ ମୁଖ୍ୟ ହେଇନାହିଁ, ମୋତେ ମୁଖ୍ୟ କରିବା ପାଇଁ କ'ଣ ବ୍ୟବସ୍ଥା କର। ଗୋକର୍ଣ୍ଣ କହିଲେ, ତାହେଲେ ଠିକ୍ ଅଛି, ମୁଁ ଏଥରକ ଗୟା ଯିବି, ଗୟାର ପ୍ରେତଶିଳାରେ ଶ୍ରାଦ୍ଧ ଦେବି, ତୋର ମୁଖ୍ୟ ହେଇଯିବ। ଚାଲିଗଲେ ଧୁନ୍ଧୁକାରୀ, ଚାଲିଗଲେ। ଗୋକର୍ଣ୍ଣ ଆସିଲେ, ଗୟା ଗଲେ, ଶ୍ରାଦ୍ଧ ଦେଲେ, ପ୍ରେତଶିଳାର ଶ୍ରାଦ୍ଧ ଦେଲେ, କିନ୍ତୁ ମୁଖ୍ୟ ହେଇପାରିଲା ନାହିଁ ଧୁନ୍ଧୁକାରୀ। ସର୍ବଶେଷରେ ଧୁନ୍ଧୁକାରୀ ସେମିତି ସର୍ବତ୍ର ବୁଲୁଥାଏ ଅତୃପ୍ତାତ୍ମା ହେଇ। ଆଉ ଗୋଟିଏ ଦିନର କଥା, ଗୋକର୍ଣ୍ଣଙ୍କ ପାଖରେ ପହଞ୍ଚିଲେ ଧୁନ୍ଧୁକାରୀ ଅତୃପ୍ତ ଆତ୍ମା ଭାବରେ। ଗୋକର୍ଣ୍ଣ ପଚାରିଲେ, ତୁମେ କାହିଁକି ପୁଣି ଆସିଲ? ମୁଁ ତ ଗୟାରେ ଶ୍ରାଦ୍ଧ ଦେଇ ଆସିଥିଲି, ତୁମେ ତ ମୁଖ୍ୟ ହେଇଯାଇଛ। ନା, ମୁଁ ମୁଖ୍ୟ ହେଇନାହିଁ, ମୁଖ୍ୟ ହେବାର ବ୍ୟବସ୍ଥା କର। ଗୋକର୍ଣ୍ଣ ଅନେକ ମୁନି ଋଷିଙ୍କୁ ପଚାରିଛନ୍ତି, କାହାରିଠାରୁ ସେ ସାନ୍ତ୍ୱନାମୂଳକ ଉତ୍ତର ପାଇନାହାନ୍ତି। ସଜ୍ଜନ ବନ୍ଧୁ, ବଂଶରେ ଏମିତି ପୁତ୍ର ଆମେ ଜନ୍ମ କରିବା, ପୁତ୍ରକୁ ଆମେ ଏମିତି ଭାବରେ ଗଢ଼ିବା, କୂଳର ସେ ମାନ ମର୍ଯ୍ୟାଦା ବଂଶ ରକ୍ଷା କରିବ, ମାନ ମର୍ଯ୍ୟାଦା ରକ୍ଷା କରିବ। ତାହେଲେ ସୁପୁତ୍ର ବଂଶର କିଏ ହେବ, କେମିତି ହେବ? ଏକୋନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ, ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ସୁପୁତ୍ର ଏହାକୁ କହନ୍ତି ଯିଏ ହେଉଛନ୍ତି କୂଳର ମାନ ମର୍ଯ୍ୟାଦା ବଂଶ ରକ୍ଷା କରନ୍ତି। ଯେମିତି ଗୋଟିଏ ବଣରେ ଗଛଟିଏ ଥିବ, ସୁଗନ୍ଧ ପୁଷ୍ପ ପ୍ରସ୍ଫୁଟିତ ହେଉଥିବ, ଆଉ ସେ ସୁଗନ୍ଧି ବାସନାରେ ବଣ ମୂଲକ ପୁରା ମହକେଇ ଦେଉଥିବ, ସେମିତି କୂଳର ଗୋଟିଏ ପୁତ୍ର ଜାତ ହେବ, ସେ କୂଳର ମାନ ମର୍ଯ୍ୟାଦା ରଖିଦେବ, ସପ୍ତ ପୁରୁଷକୁ ଉଦ୍ଧାର କରିଦେବ। ଆଉ କୁପୁତ୍ର କାହାକୁ କହନ୍ତି? ଏକୋନାପି କୁବୃକ୍ଷେଣ କୋଟରସ୍ତେନ ବହ୍ନିନା ଦହ୍ୟନ୍ତେ ତଦବନଂ ସର୍ବଂ କୁପୁତ୍ରେଣ କୁଳଂ ଯଥା। ବଂଶରେ ଏଇଭଳି ପୁତ୍ର ଜନ୍ମ ହେବ ନାହିଁ ଯିଏକି ବଣରେ ଗୋଟିଏ ବୃକ୍ଷ ରହିବ ନାହିଁ। ଯେଉଁ ଗୋଟେ କୁବୃକ୍ଷ ଯଦି ଗୋଟିଏ ବଣ ରହିବ, ସେଇ ବୃକ୍ଷର କୋଟରେ ଯଦି ଗୋଟେ ଅଗ୍ନିଜାତ ହେବ, ଆଉ ସେ ଅଗ୍ନି ବଣମୂଳକକୁ ପୋଡ଼ି ଜାଳି ଯଦି ଛାରଖାର କରିଦେବ, ତାହେଲେ ବନ ଧ୍ୱଂସ ପାଇଯିବ। ସେ କେଉଁ ବୃକ୍ଷ? ସେଇଭଳି ଏମିତି ପୁତ୍ର ସନ୍ତାନଟିଏ ବଂଶଜାତ ହେବ ନାହିଁ ଯିଏକି ବଂଶର ମାନ ମର୍ଯ୍ୟାଦା ସମସ୍ତ ମାଟିରେ ମିଶାଇ ଦେବ। ସଜ୍ଜନ ବନ୍ଧୁ, ଶେଷରେ ଗୋକର୍ଣ୍ଣ ସୂର୍ଯ୍ୟନାରାୟଣଙ୍କ ଠାରୁ ଉତ୍ତର ପାଇଛନ୍ତି। ସୂର୍ଯ୍ୟନାରାୟଣ କହିଲେ, ଗୋକର୍ଣ୍ଣ, ତୁମ ଭାଇ ଧୁନ୍ଧୁକାରୀର ଆତ୍ମା ମୁଖ୍ୟ ହେବା ପାଇଁ ତୁମେ ବାର୍ଷିକ ଶ୍ରାଦ୍ଧ କର, ମନା ନାହିଁ, କିନ୍ତୁ ଦ୍ୱାଦଶସ୍କନ୍ଧ ଭାଗବତ ପୁରାଣ ପାଠ କର, ସତସଙ୍ଗ କର, ସେଇଠି ଧୁନ୍ଧୁକାରୀର ମୁଖ୍ୟ ହେବ। ଗୋକର୍ଣ୍ଣ ଦ୍ୱାଦଶସ୍କନ୍ଧ ଭାଗବତ ପାଠ କରିଛନ୍ତି, ସତସଙ୍ଗ ହେଇଛନ୍ତି, କରିଛନ୍ତି। ସେଇଠି ଧୁନ୍ଧୁକାରୀ ଆସି ବସିବା ପାଇଁ ଚାହିଁଛି, ସ୍ଥାନ ପାଇନାହିଁ। ଗୋକର୍ଣ୍ଣ 7 ଗଣ୍ଠିଆ ବାଉଁଶଟିଏ ପୋତିଦେଲେ। ସେଇ 7 ଗଣ୍ଠି ବାଉଁଶ ଉପରେ ଧୁନ୍ଧୁକାରୀ ବସି ରହିଲା। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଗଣ୍ଠି ଫୁଟିବାକୁ ଆରମ୍ଭ ହେଲା। ସପ୍ତ ଦିବସରେ ଅର୍ଥାତ୍ ଏକ ସପ୍ତାହରେ ବାଉଁଶ ଗଣ୍ଠି ଫାଟିଗଲା। ସେଇ ବାଉଁଶ ଗଣ୍ଠି କ'ଣ? କାହିଁକି 7 ଗଣ୍ଠିର ବାଉଁଶ ସେଠି ରହିଲା ନା, ସେ 7 ଗଣ୍ଠି ହେଉଛି 7ଟି ଆସକ୍ତି। ନାରୀ ପାଇଁ ଆସକ୍ତି, ପୁତ୍ର ପାଇଁ ଆସକ୍ତି, ବ୍ୟବସାୟରେ ଆସକ୍ତି, ଦ୍ରବ୍ୟ ପାଇବାରେ ଆସକ୍ତି, କୁଟୁମ୍ବ ପ୍ରତି ଆସକ୍ତି, ସମ୍ପତ୍ତି ପ୍ରତି ଆସକ୍ତି, ଗୋ ସମ୍ପଦ ପ୍ରତି ଆସକ୍ତି। ଏଇ 7ଟି ଆସକ୍ତି ଥିବା ଯୋଗୁଁ 7 ଗଣ୍ଠିଆ ବାଉଁଶ ପୋତା ହେଲା। ଶେଷରେ ମୋକ୍ଷ ଲାଭ କଲା ଗୋକର୍ଣ୍ଣ। ସେଇ ଶେଷ ଦିନ ବାଉଁଶ ଗଣ୍ଠି ସବୁ ଫାଟିଗଲା ପରେ ବାଉଁଶ ଭିତରୁ ଉତ୍ତମ ପୁରୁଷ ଜଣେ ବାହାରି ଆସିଛନ୍ତି। ତାଙ୍କ ନାମ ହେଉଛି ଧୁନ୍ଧୁକାରୀ। ସେ ନିଜର ପରିଚୟ ଦେଇଛନ୍ତି। ତାପରେ ବିଷ୍ଣୁ ଲୋକ ଦୂତମାନେ, ବିଷ୍ଣୁ ଦୂତମାନେ ଆସିଛନ୍ତି, ଧୁନ୍ଧୁକାରୀକୁ ସାଙ୍ଗରେ ଧରି ନେଇଯାଇଛନ୍ତି, ବିଷ୍ଣୁ ଲୋକଙ୍କୁ ସ୍ୱର୍ଗ ଲୋକକୁ ନେଇଯାଇଛନ୍ତି। ଧୁନ୍ଧୁକାରୀ ମୋକ୍ଷ ହେଇଗଲା। ଦ୍ୱାଦଶସ୍କନ୍ଧ ଭାଗବତ ଶ୍ରବଣ କରି ଅତୃପ୍ତ ଆତ୍ମା ମଧ୍ୟ ତୃପ୍ତ ହେଇଯାଉଛି। ଆଜି ପାପୀ ମଧ୍ୟ ମୋକ୍ଷ ହେଇଯାଉଛି, ତରି ଯାଉଛି। ଜୟ ଜଗନ୍ନାଥ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ଆଜିର ଏପିସୋଡ଼ରେ ଜାଣିବା କଥା ମୁଁ କହିବାକୁ ଚାହୁଁଛି, ଆସନ୍ତୁ ଶୁଣିବା। ଯଦି କୌଣସି ଗୃହରେ ନବନିର୍ମିତ ଗୃହ ହେଉ କିମ୍ବା ପୁରାତନ ଗୃହ ହେଉ, ଯଦି ସେଠି ଉଇ ହୁଙ୍କା ଦେଖା ଦେଉଛନ୍ତି ବା ଘରରେ ଯଦି ମହୁ ଫେଣା ବସା ବାନ୍ଧୁଛନ୍ତି, କପୁତ ପକ୍ଷୀ ବସା ବାନ୍ଧିଛି, ତାହେଲେ ଜାଣିବେ ସେଠି 3 ବର୍ଷ ମଧ୍ୟରେ ବାରମ୍ବାର ଅକାଳ ମୃତ୍ୟୁର ପରିବାର ବର୍ଗ ପୀଡ଼ିତ ହେବେ। ତେଣୁ ଏଇ କଥା ଆଖିରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ମହୁ ବସାକୁ ଭାଙ୍ଗି ଦିଅନ୍ତୁ ଏବଂ କପୁତ ପକ୍ଷୀର ବସାକୁ ଭାଙ୍ଗି ଦିଅନ୍ତୁ କିମ୍ବା ଉଇହୁଙ୍କାକୁ ଭାଙ୍ଗି ଦେଇ ବ୍ରାହ୍ମଣ ଡାକି ବାସ୍ତୁ ହୋମ କରାଇ ନିଅନ୍ତୁ। ଦ୍ୱିତୀୟ ଜାଣିବା କଥା ହେଉଛି, ଯଦି ଆପଣମାନେ କେତେବେଳେ ଘର କରୁଛନ୍ତି, ସମ୍ମୁଖ ଦ୍ୱାର, ମୁଖ୍ୟ ଦ୍ୱାର ତାର ଉପର ଭାଗ ଗୋଲାକୃତି କରନ୍ତୁ ନାହିଁ। ଝରକା ଗୁଡ଼ିକର, ଶୋଇବା ଘର ବା ବେଡ଼ରୁମ୍ର ଝରକା ଗୁଡ଼ିକ ଗୋଲାକୃତି କରନ୍ତୁ ନାହିଁ। ଯଦି ଗୋଲାକୃତି କରିବେ ନା, ତାହେଲେ ସେ ଘରର ସ୍ତ୍ରୀ ଲୋକମାନେ ଚରିତ୍ରହୀନା ହେବେ, ପୁରୁଷ ଲୋକମାନେ ନୀଚମନା ହେବେ, ପରସ୍ପର ମଧ୍ୟରେ କଳହ ଲାଗିବ, ଅଶାନ୍ତି ରହିବ, ଦାରିଦ୍ରତା ବଢ଼ିଯିବ, କେହି ଶାନ୍ତିରେ ରହିପାରିବେ ନାହିଁ। ତେଣୁ କେବେ ନୂତନ ନିର୍ମିତ ନବନିର୍ମିତ ଘରରେ ବା ଦ୍ୱାରଦେଶରେ କେବେ ବକ୍ର କରି ଝରକା କିମ୍ବା କବାଟ ବନ୍ଧ ଲଗେଇବେ ନାହିଁ। ଏହା ଆମ ପାଇଁ କ୍ଷତିକାରକ। ଆଜିର ଏପିସୋଡ଼ରେ ଏତିକି କହି ବିଦାୟ ନେଉଛି। କଳ୍ପତରୁ ଦାସ। ଜୟ ଜଗନ୍ନାଥ।